ଚମ୍ପା ଉପଖଣ୍ଡ ବାମେବାରୀ ଥାନା ଜରିବାହାଳା ଆନ୍ତ୍ରାମନ୍ତ୍ରା ପାର୍କିଂ ନିକଟ ଏକ ବୁଦାରୁ ଟ୍ରକ୍ ଡ୍ରାଇଭରଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର। ହତ୍ୟାକୁ ନେଇ ସନ୍ଦେହ। ମୃତକ ଘଟଗାଁ ବ୍ଲକ ସାନ୍ତରାପୁର ଗାଁର ସୁଶାନ୍ତ ମହାକୁଡ଼। ଘଟଣାସ୍ଥଳରେ ବାମେବାରୀ ପୋଲିସର ତଦନ୍ତ ଆରମ୍ଭ କରିଛି। ବଡ଼ବିଲ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅଧିକ ତଦନ୍ତ ପାଇଁ ରାଉରକେଲାରୁ ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇଛି। ଘଟଣା ସମ୍ପର୍କରେ ଖବର ପାଇବା ପରେ ମୃତକଙ୍କ ସମ୍ପର୍କୀୟ ପହଞ୍ଚିଛନ୍ତି। ସୁଶାନ୍ତଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିବା ସହ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ଟ୍ରକ୍ ହେଲ୍ପରଙ୍କ ସୂଚନା ଅନୁଯାୟୀ ମଙ୍ଗଳବାର ଡିଓ ନେଇ ଲୋଡିଂ ପାଇଁ ଯାଉଥିଲେ। ତେବେ ସୁଶାନ୍ତ ବାଟରେ ଓହ୍ଲାଇ ହେଲ୍ପରକୁ ଗାଡ଼ି ଦେଇ ରୁଙ୍ଗଟା ଛକରୁ ଆସୁଛି କହି ଧୀରେ ଧୀରେ ଗାଡ଼ି ବଢ଼ାଇବାକୁ କହିଥିଲେ। ମାତ୍ର ପରେ ସେ ଆଉ ଫେରିନଥିଲେ। ତାଙ୍କୁ ଖୋଜାଖୋଜି କରିବା ପରେ ବି କିଛି ସନ୍ଧାନ ମିଳିନଥିଲା। ତେବେ ବୁଧବାର ସନ୍ଧ୍ୟାରେ ତାଙ୍କର ମୃତଦେହ ମିଳିଥିବା ସେ ଜାଣିବାକୁ ପାଇଥିଲେ। ପାରିପାର୍ଶ୍ୱିକ ସ୍ଥିତି ଓ ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଟ୍ରକ୍ ହେଲ୍ପରକୁ ପଚରାଉଚରା କରିବା ସହ ତଦନ୍ତ ଆରମ୍ଭ କରିଛି ପୋଲିସ।
ଆମେ ଗାଡ଼ି ଲୋଡ଼ କରିବା ପାଇଁ ଆସିଥିଲୁ। ଆଉ ଆମେ ଏଠି ରବିବାର ଦିନ ଗାଡ଼ି ଏଣ୍ଟ୍ରି କରିଥିଲୁ ପାର୍କିଂରେ। ଆଉ ସୋମବାର ଦିନ ସକାଳେ ଗଲୁ ଡିଓ ନେଇକି, ସିରିଏଲରେ ଥିଲୁ। ସିରିଏଲରେ ରାତିରେ ସୋମବାର ଦିନ ରାତିରେ ମୋ ପାଖରେ ରହିଲେ, ଶୋଇଲେ, ସାଙ୍ଗ ହେଇକି ଶୋଇଲୁ। ସକାଳେ ଦିନ 11ଟା ବେଳେ ବାହାରିକିରି ଆସିଲେ। ମୁଁ ରୁଙ୍ଗଟା ଛକ ଯାଉଛି କହିକିରି ଆସିଲେ ଆଉ ମୋତେ ସିରିଏଲ୍ ବଢ଼ା କରେଇଲେ। ମୁଁ ସିଆଡ଼େ ସିରିଏଲରେ ଗଲି। ଆଉ ତାଙ୍କ ପାଖରେ ମୋବାଇଲ ନାହିଁ, ଯୋଗାଯୋଗ ନାହିଁ, ମୁଁ ବି ଫୋନରେ କଣ୍ଟାକ୍ଟ କରିପାରିଲି ନାହିଁ। ମୁଁ ସନ୍ଧ୍ୟା ସାରି ଦେଖିଲି, ନ ପାଇଲି ବେଳକୁ ମୁଁ ଖୋଜିବା ପାଇଁ ଆସିଥିଲି। ତାପରେ ମୁଁ ଜାଣିଲି ଆସିକିରି ସନ୍ଧ୍ୟାବେଳେ, କାଲି ସନ୍ଧ୍ୟାବେଳେ ଜାଣିଲି ଯେ ଗାଁରୁ ଖବର ଆସିଲା ନା ଏମିତି ସେମିତି ବୋଲି ମୁଁ ଶୁଣିବାକୁ ପାଇଲି, ବାମବାରୀରେ ହେଇଛି ବୋଲି ମୁଁ ଶୁଣିବାକୁ ପାଇଲି।
ଖବରରୁ ଯାହା ଜଣାପଡ଼ୁଛି ଯେ ନିହାତି ଭାବରେ ମର୍ଡ଼ର କରାହେଇଛି। ତ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଯେ ଟିକେ ଆମକୁ ନ୍ୟାୟ ଦରକାର, ଆଉ ଯିଏ ମର୍ଡ଼ର କରିଛି ସେ ଗିରଫ ହେବା ଦରକାର।
ମୃତଦେହରୁ ଜଣାପଡ଼ିଲା ଯେ ଏହାକୁ ମର୍ମନ୍ତୁଦ ଭାବେ ହତ୍ୟା କରାଯାଇଛି। ତ ଅଭିଯୋଗ କରାଯାଇଛି କି ସେ ଗାଡ଼ିରୁ ଓହ୍ଲେଇକି ଯାଇଥିଲା ବାହାରକୁ ଚା ପିଇବା ପାଇଁ, ଆଉ ସିଆଡ଼ୁ ନିଖୋଜ ଅଛନ୍ତି। ମୁଁ ଚାହୁଁଛି କି ଆମକୁ ନ୍ୟାୟ ମିଳୁ ଆଉ ଏହାର ତଦନ୍ତ କରାଯାଉ।
ଚମ୍ପାରୁ ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।